ଆମେ ଅଟାକୁ ପାଣି କରି ଖାଇଛୁ, ଚାଉଳକୁ ପାଣି କରି ପଖାଳ କରି ଏମିତି ଖାଇଛୁ। ବିଲରେ ଯେଉଁ ସୁଆଁ ଘାସ ତାକୁ ଝାଡ଼ି ଆଣି କ୍ଷୀରି କରି ତାକୁ ଖାଇଛୁ, ମାନେ ଇଏ କରି।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ।
ବାହା ପୁଅ ସଫ୍ଟୱେର୍ ଇଞ୍ଜିନିୟର, ବୋହୂ ବି ସଫ୍ଟୱେର୍ ଇଞ୍ଜିନିୟର।
Software engineer.
ଆଜ୍ଞା।
ଯାହା ହଉ, ଆପଣ ଜଣେ କଳାକାର, କିନ୍ତୁ ସେ
ସମସ୍ତେ ତ କୁହନ୍ତି ଯେ ଭୋଗରେଇ ମାଟି ହେଉଛି ଧନ୍ୟର ମାଟି, ଭାଗ୍ୟ କଲେ ଭୋଗରେଇ ଯାଆନ୍ତି।
ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଅପେରା ଦାରୁବ୍ରହ୍ମର ଚରିତ୍ର ଅଭିନେତା ଜୟନ୍ତ ଦେ। ଜୟନ୍ତ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ।
ବର୍ତ୍ତମାନ ଆପଣ ଅଛନ୍ତି ଅପେରା ଦାରୁବ୍ରହ୍ମରେ, ତ କୋଉ କୋଉ ନାଟକରେ ଆପଣ ଅଭିନୟ କରିଛନ୍ତି?
ମୁଁ ଆପଣଙ୍କର କଥା ରହିଲା କାଳ କାଳକୁ, ପରପୁରୁଷ, ନମସ୍କାର ମ୍ୟାଡ଼ାମ, ବାଟ ଭୁଲିଗଲେ ବାଟ ହେଇ।
ଅତୀତରେ ଏଇସବୁ ନାଟକରେ ଆପଣ ଅଭିନୟ କରିଥିଲେ?
ଏବେ ଏ ବର୍ଷ ପ୍ରେମ ଥିଲେ ପାପ ଅଛି। ଗତ ବର୍ଷ ଯାଇ ରୟାଲ ଚ୍ୟାଲେଞ୍ଜରେ ଥିଲି।
ଅପେରା ଦାରୁବ୍ରହ୍ମକୁ ଆପଣ
ଭାଇ ଭଉଣୀର ନୂଆ କାହାଣୀ, ଆପଣ ସନ୍ତୋଷ ସାର ନାରାୟଣ ଦାସଙ୍କର ଲେଖା।
ସନ୍ତୋଷ ନାରାୟଣ ଦାସ, ଯୋଉ ନାଟକ ଥିଲା ଯାତ୍ରା ଇନ୍ଦ୍ରଭୁବନର।
ଆଜ୍ଞା, ସେଇ ନାଟକରେ ଫାଦର ବାପା ରୋଲ କରୁଥିଲେ, ରିଟାୟାର୍ଡ ମେଜର କରୁଥିଲେ।
ଆପଣଙ୍କ ଘର କୋଉଠି?
ଆମ ଘର କମରଦା।
କମରଦା, ବାଲେଶ୍ୱର।
ବାଲେଶ୍ୱର।
ବର୍ତ୍ତମାନ ଆପଣଙ୍କ ବୟସ?
ବୟସ 56।
56। ଯାତ୍ରା ଜଗତ ଆପଣଙ୍କର କେତେ ବର୍ଷ ହେଲାଣି? ଯାତ୍ରା
ହେଇଗଲା ପାଖାପାଖି 30 ହେଇଗଲା। ଆଉ ଆଜ୍ଞା।
30 ବର୍ଷ। ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ?
ପ୍ରଥମ ଆପଣଙ୍କର ଆମର ଏ ଗାଁ ମାନେ ଭୋଗରେଇ ଅନୁଷ୍ଠାନ ହେଇଥିଲା, ଗୌରାଙ୍ଗ ଯୁଗଣ ନାଟ୍ୟ, ବାଗଦା, ବାଲେଶ୍ୱର, ସେଇଥିରେ ମୁଁ ଅଭିନୟ।
ସର୍ବାଧିକ କୋଉ ନାଟ୍ୟ ଅନୁଷ୍ଠାନରେ ଆପଣ ଅଭିନୟ କରିଛନ୍ତି?
ସର୍ବାଧିକ ଆପଣଙ୍କର ପୁରୁଷୋତ୍ତମ ଅପେରା ଦୁବାଡ଼ିଆ, ଯେଉଁଟା ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ମାନେ ଓଡ଼ିଆ ଯାତ୍ରା ଆମର ହେଉଥିଲା, କିନ୍ତୁ ବେଙ୍ଗଲ ମାଲିକ ଘର ବେଙ୍ଗଲ।
ଆମେ ଚାହିଁବା ଏଇ ବର୍ଷର ନାଟକର କୌଣସି ନାଟକର ସଂଳାପ।
ଆଜ୍ଞା। ଏ ଶୁଭ, ତୋର ମନେ ରଖିବା ଉଚିତ, ତୁ ଜଣେ ଡକ୍ଟର। ଖାଲି ଛୁରୀ କଇଁଚି ଧରି ଅପରେସନ୍ କରିଦେଲେ କିମ୍ବା ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଲେ କାହିଁ ଡକ୍ଟର ହେଇଯାଏନି। ଜଣେ ଡକ୍ଟର ଛାତି ଭିତରେ ମଣିଷ ପଣିଆଟା ରହିବା ନିହାତି ଜରୁରୀ। ଦେଖ ଏ ମା, ମାରେ, ପୁଅ ସିନା ମୋର, ହେଲେ ସବୁ ପୁଅମାନେ ବାହା ସାରିଲା ପରେ ସ୍ୱାମୀର ସ୍ତ୍ରୀ, ସ୍ତ୍ରୀର ସ୍ୱାମୀ ହେଇଯାଆନ୍ତି, ସେଠି ଆଉ କାହା ହୁକୁମ ଚାଲେନି। ମୁଁ ଶୁଭକୁ ଏଠିକି ପଠେଇଥିଲି, ତୁ ଯେତେବେଳେ ସବୁ କଥା ଜାଣିସାରିଲୁଣି, ତୁ ତାକୁ କହିବୁ, ସେ ତୋ କଥା ମାନିବ। ଆଉ ତୁ ଯଦି ଚାହୁଁଛୁ ଶୁଭକୁ ଏଠି ଫେରେଇ ନେଇଯିବା ପାଇଁ, ତାହେଲେ ନେଇଯାଇପାରୁ। ତୋତେ ମୋର କିଛି କହିବାର ନାହିଁ ରେ ମା, କିଛି କହିବାର ନାହିଁ, କିଛି କହିବାର ନାହିଁ।
ଜୟନ୍ତ ଭାଇ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି କି ଫ୍ୟାମିଲି ମେମ୍ବର?
ଘରେ ଆମର ତିନି ଭାଇ, ମା ଅଛନ୍ତି, ବାପା ନାହାନ୍ତି। ତିନି ଭାଇ, ତିନି ବୋହୂ, ପୁଅ ବୋହୂ ପୁତୁରା ସମସ୍ତେ ଆମେ ଜଏଣ୍ଟ ଅଛୁ।
ଆପଣଙ୍କ ପୁଅ ବାହାଘର ସରିଲାଣି?
ହଁ, ପୁଅ ବାହା ସରିଲାଣି। ପୁଅ ସଫ୍ଟୱେର୍ ଇଞ୍ଜିନିୟର, ବୋହୂ ବି ସଫ୍ଟୱେର୍ ଇଞ୍ଜିନିୟର।
Software engineer.
ଆଜ୍ଞା।
ଯାହା ହଉ, ଆପଣ ଜଣେ କଳାକାର, କିନ୍ତୁ ସେ ସଫ୍ଟୱେର୍ ଇଞ୍ଜିନିୟର, ହାୟର ଏଜୁକେଟେଡ୍। ଯାହା ହଉ, ଧନ୍ୟବାଦ। ସେ ଯାତ୍ରାକୁ କେତେ ଭଲ ପାଆନ୍ତି?
ହଁ, ସେ ଭଲ ପାଏ। ବେଳେବେଳେ ଗୀତ ଗାଉଥାଏ, କହିଲା ବାପା ମୁଁ ରହିବି ଯାତ୍ରା। ନା ନା ନା, ଏ ସଂସ୍ଥାରେ ତୁ ରହନା, ତୁ ଅନ୍ୟ ଆଡ଼େ ଧର କହୁଥିଲା।
ଯାହା ହଉ, ପୁଅକୁ ଏଇ ମାନେ ଗାୟକ ହେବାରୁ ବଞ୍ଚିତ କରି ଜଣେ ସଫ୍ଟୱେର୍ ଇଞ୍ଜିନିୟର ରୂପେ ଗଢ଼ିଦେଲେ।
ଗଢ଼ିଛନ୍ତି। ଆଉ ସେଇ ଭଗବାନ କରିବେ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ।
ଯାଉ,
ଆଉ କଳାକାର ଜୀବନ ତ ବଡ଼ ଦୁଃଖଦାୟକ ନା, କେବଳ 4 ଘଣ୍ଟା କେବଳ 4 ଘଣ୍ଟା।
କଷ୍ଟ କରିଛନ୍ତି ଭାଇ?
ମୁଁ ବହୁତ କଷ୍ଟ କରିଛି, ମାନେ ବିଲ ଚାଷଠୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ ମୁଁ ବହୁତ ପରିଶ୍ରମ କରିଛି। କାହିଁକିନା ସେତେବେଳେ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି 83ରେ, ସେତେବେଳେ ଘରେ ଖାଇବାକୁ ନାହିଁ। ସେ ଦୁଃଖ କଥା କହିଲେ ଆଖିକୁ ଲୁହ ଆସେ। ଘରେ ଖାଇବାକୁ ନାହିଁ, ମୁଁ ଜଣଙ୍କ ଘରେ ଯାଇ ଟ୍ୟୁସନ୍ କଲି 6ରୁ ରାତି 6ରୁ 9, ସକାଳେ 6ରୁ 9, ଏବଂ ସ୍କୁଲରେ ଗୋଟେ ଡ୍ୟୁଟି କଲି 10ରୁ 4। ମାତ୍ର ମାସକୁ ଦରମା 30 ଟଙ୍କା, ମାସକୁ ଦରମା ମାତ୍ର 30 ଟଙ୍କା। ସେତିକି ବି ମିଳିଲାନି, ସେତିକି ବି ପାଇଲିନି। ମୋ ବାପା ମାଆଙ୍କର ଉଦ୍ଦେଶ୍ୟ କ'ଣ, ପୁଅଟା ଖାଲି ଖାଇକି ବଞ୍ଚିକି ରହୁ। ଆମେ ଅଟାକୁ ପାଣି କରି ଖାଇଛୁ, ଚାଉଳକୁ ପାଣି କରି ପଖାଳ କରି ଏମିତି ଖାଇଛୁ। ବିଲରେ ଯେଉଁ ସୁଆଁ ଘାସ ତାକୁ ଝାଡ଼ି ଆଣି କ୍ଷୀରି କରି ତାକୁ ଖାଇଛୁ, ମାନେ ଇଏ କରି। ମିଠା ନାହିଁ, ମିଠା କେଉଁଠି ଆସିବ, ପଇସା କେଉଁଠି ଆସିବ, ଏତେ ଆର୍ଥିକ ଅଭାବ। ଆମେ ତିନି ଭାଇ ତିନି ଭଉଣୀ। ବାପା ଜଣେ ରାଜମିସ୍ତ୍ରୀ ଥିଲେ, କାଠ ମିସ୍ତ୍ରୀ, ଏବଂ ସେ କୀର୍ତ୍ତନ କରୁଥିଲେ, ଭଲ ବାଦକ ଜଣେ ଥିଲେ, ହାରମ ବାଦକ, ଏବଂ ଉସ୍ତାଦ ବି ଏମିତି କରୁଥାନ୍ତି। ତେଣୁ ସେଇପାଇଁ ସିଏ ଆମକୁ ଚଳେଇ ଆଣିଲେ, ମାନେ ଏତେ ପରିବାରକୁ। ନହେଲେ ଆମେ ବହୁତ ବହୁତ କଷ୍ଟ, ଦୁଃଖ କଷ୍ଟ ସହିଛୁ।
ଭାଇ, ସମସ୍ତେ କହନ୍ତି ବାଲେଶ୍ୱର ହେଉଛି କଳାର ମାଟି, ଘରେ ଘରେ କଳାକାର। ଏଇ ମାଟିରେ ଅନେକ ସାରା ନାଟ୍ୟ ଅନୁଷ୍ଠାନ ମଧ୍ୟ ଅଛି। ତ ଏଇ ମାଟିର ମହକ, ଏଇ ମାଟିରେ କ'ଣ ଭରି ରହିଛି କୁହୁକ ଭାଇ, କ'ଣ କହିବା ପାଇଁ ଚାହିଁବେ ବାଲେଶ୍ୱର ମାଟିକୁ ନେଇ?
ସମସ୍ତେ ତ କୁହନ୍ତି ଯେ ଭୋଗରେଇ ମାଟି ହେଉଛି ଧନ୍ୟର ମାଟି, ଭାଗ୍ୟ କଲେ ଭୋଗରେଇ ଯାଆନ୍ତି।
ସବୁ କଳାକାରମାନେ ବି ଏବଂ ଆପଣଙ୍କ ଯେଉଁ ଚାକିରିଆମାନେ ବି ସବୁ ଆସନ୍ତି, ଯେ ଭାଗ୍ୟ କଲେ ଭୋଗିରିକୁ ଆସନ୍ତି। ଭଲ ଭାଗ୍ୟ, ଚାଷବାସ ଭଲ ହୁଏ ଭୋଗିରିଟା, ଭଲ ଉନ୍ନତମାନର ଇଏଟା ଏରିଆଟା ଆଉ ଆପଣଙ୍କର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ସମୟ ଦେଲେ ଆମକୁ ଆମ ଚ୍ୟାନେଲ ବିଷୟରେ। ତ ସର୍ବପରିଶେଷରେ ଓଡ଼ିଆ ଯାତ୍ରା ପ୍ରେମୀ, ଓଡ଼ିଶାର ଯେଉଁମାନେ ଅଗଣିତ ଯାତ୍ରା ପ୍ରେମୀ, ସେମାନଙ୍କୁ କ'ଣ କହିବେ ଦୁଇ ଧାଡ଼ିରେ?
ଯାତ୍ରା ପ୍ରେମୀ ସେମାନେ ତ ସବୁ ବଡ଼ ବଡ଼ ଆଜ୍ଞା, ବଡ଼ ବଡ଼, ଆମେ ତ କ୍ଷୁଦ୍ର କଳାକାର ତାଙ୍କ ଆଗରେ।
କଳାକାର କେବେ ଛୋଟ ବଡ଼ ନୁହନ୍ତି।
ଆଜ୍ଞା।
କଳାକାର ଅଲୱେଜ କଳାକାର।
ଗୌର ଦାସ, ସେ ଆମର ଏକା ବ୍ୟାଚରେ, ଆମେ ଏକାଥରେ ଆମେ ଦୁଇ ଜଣ ଯାତ୍ରାକୁ ଆସିଥିଲୁ। ଆଉ ସେ ଯାଇକି ସିଆଡ଼େ ବଡ଼ ସିଆଡ଼େ ପାର୍ଟି ରହିଲା, ଆମେ ଘରୋଇ ମାନେ ଘର ଧନ୍ଦା ଏବଂ ଯାତ୍ରା ଦୁଇଟାକୁ ଆମେ ବଞ୍ଚେଇ ରଖିଛୁ। ଆଉ ସେ ବାହାରକୁ ପଳେଇଗଲା, ଆମେ ଟିକେ ଇଆଡ଼େ ରହିଗଲୁ, ଅସୁବିଧାଟା ସେଇଆ ଆଉ।
ଯାହା ହଉ, ଆଜି ସମୟ ଦେଲେ, ସେଥିପାଇଁ ମୋ ତରଫରୁ ଭାଇ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.
Jay Jagannath.